ଓଡ଼ିଶାକୁ ଖୁବଶୀଘ୍ର ଆସିବ 5G। ପ୍ରଥମ ପର୍ଯ୍ୟାୟରେ ହିଁ ଓଡ଼ିଶାରେ ମିଳିବ 5G ସେବା। ଅକ୍ଟୋବର ମାସରେ ଦେଶରେ 5G ସେବା ଆରମ୍ଭ ହେବାକୁ ଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହରରେ 5G ସେବା ଆରମ୍ଭ ହେବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ଓଡ଼ିଶାର କୌଣସି ସହର ସାମିଲ ନଥିଲା। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଭଳି ମେଟ୍ରୋ ସହର ସହ ତାଲିକାରେ ରହିଥିବା ବେଳେ ଗୁଜରାଟର 3ଟି ସହର ମଧ୍ୟ ସ୍ଥାନ ପାଇଥିଲା। ତାଲିକାରେ ଓଡ଼ିଶାର କୌଣସି ସହର, ଏପରିକି ସ୍ମାର୍ଟ ସିଟି ଭୁବନେଶ୍ୱରର ନାଁ ମଧ୍ୟ ନଥିଲା। ବିଭାଗୀୟ ମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ସତ୍ତ୍ୱେ କିପରି ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କୌଣସି ସହର ସ୍ଥାନ ପାଇଲା ନାହିଁ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ତେବେ ପୂର୍ବ ରିପୋର୍ଟକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ହିଁ ଓଡ଼ିଶାରେ 5G ସେବା ଆରମ୍ଭ ହେବ। ସ୍ୱାସ୍ଥ୍ୟ ପ୍ରତି 5G ବିକିରଣ କୌଣସି ବିପଦ ସୃଷ୍ଟି କରିବନି ବୋଲି ମଧ୍ୟ ଆଶ୍ୱସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 5G ସେବା ପାଇଁ ସାରା ଦେଶ ଅପେକ୍ଷା କରି ବସିଛି, କାରଣ ଏହି ସେବା ଡିଜିଟାଲ ଦୁନିଆରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ। ବ୍ୟୁରୋ ରିପୋର୍ଟ, ସବେରା ଓଡ଼ିଶା।